ଏକାଠି ହେଲେ ରାଜ୍ୟର 12 ବିରୋଧୀ ଦଳ, ଦେଲେ ମୋଦି ବିରୋଧୀ ନାରା। ବାହାନଗା ରେଳ ଦୁର୍ଘଟଣା ନେଇ ରାଜଭବନ ସମ୍ମୁଖରେ ପ୍ରତିବାଦ ବିକ୍ଷୋଭ କରିଛନ୍ତି 12 ବିରୋଧୀ ଦଳ। କେନ୍ଦ୍ର ସରକାରଙ୍କର ହାତ ବାରିସି ସାଜି ଲୋକଙ୍କ ବିଶ୍ୱାସ ହରାଇଥିବା ସିବିଆଇ ବଦଳରେ ରେଳ ଦୁର୍ଘଟଣାର ତଦନ୍ତ ସୁପ୍ରିମକୋର୍ଟର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଦଳ ବା ଏସ୍ଆଇଟି କରିବାକୁ ଏହି ଦଳମାନେ ଦାବି କରିଛନ୍ତି। ଏହା ସହିତ ରେଳ ଦୁର୍ଘଟଣା ପାଇଁ ନୈତିକତା ଦୃଷ୍ଟିରୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଇସ୍ତଫା ଦାବି କରାଯାଇଛି। ସେଭଳି ମୃତକଙ୍କ ପରିବାରକୁ ଅତି କମ୍ରେ 50 ଲକ୍ଷ ଟଙ୍କାର ଅନୁଦାନ ରାଶି, ଆହତଙ୍କ ଠିକ୍ ହେବା ପର୍ଯ୍ୟନ୍ତ ସମସ୍ତ ଖର୍ଚ୍ଚ ବହନ କରିବା ଏବଂ ସାଧାରଣ ଜନତାଙ୍କ ପାଇଁ ଜେନେରାଲ ବଗି, ସ୍ଲିପର କ୍ଲାସ୍ କୋଚ୍ର ସଂଖ୍ୟା ବୃଦ୍ଧି ସହିତ ରେଲୱେ ଭିତ୍ତିଭୂମିର ବିକାଶ ଦାବି କରି ରଣହୁଙ୍କାର ଦେଇଛନ୍ତି ରାଜ୍ୟର 12 ବିରୋଧୀ ଦଳ।
କୁ ଗୋଟିଏ ଲେଖା ପରମାନେଣ୍ଟ ଚାକିରି ରେଳବାଇ ବିଭାଗ ଦଉ ଏବଂ ସମ୍ପୃକ୍ତ ସରକାରମାନେ ଏବଂ ରେଳ ବିଭାଗ 50 ଲକ୍ଷ ଟଙ୍କା ପ୍ରତ୍ୟେକ ମୃତକ ପରିବାରକୁ କ୍ଷତିପୂରଣ, ଆହତମାନଙ୍କୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ 12ଟି ଯାକ ମିଳିତ ବିରୋଧୀ ଦଳର ଦାବି। ଆଜି ମାନ୍ୟବର ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦିଆଯିବ। ଯଦି କେନ୍ଦ୍ରମନ୍ତ୍ରୀ ଇସ୍ତଫା ନ ଦିଅନ୍ତି, କେନ୍ଦ୍ର ସରକାର ସିବିଆଇ ତଦନ୍ତ ବାତିଲ କରି ଏସ୍ଆଇଟି ଗଠନ ନ କରେ ସୁପ୍ରିମକୋର୍ଟ ତତ୍ତ୍ୱାବଧାନରେ, ତାହେଲେ ଏ ଆନ୍ଦୋଳନ ଆହୁରି ଜୋରଦାର ହେବ ଯେ ପର୍ଯ୍ୟନ୍ତ ରେଳମନ୍ତ୍ରୀ ଇସ୍ତଫା ନ ଦେଇଛନ୍ତି। ଧନ୍ୟବାଦ।
ସିପିଆଇଏମ୍ ସମ୍ପାଦକ ମଣ୍ଡଳୀ ସଭ୍ୟ ଏବଂ ସିଆଇଟିୟୁ ସର୍ବଭାରତୀୟ ଉପସଭାପତି। ଆମର ଦାବି ହେଉଛି, ଆଜି 12ଟି ବିରୋଧୀ ଦଳ ତରଫରୁ ଆମେ ଗଭର୍ଣ୍ଣରଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ଦେବାକୁ ଯାଉଛୁ। ଯେଉଁ ଦାବିପତ୍ର ଭିତରେ ଏଇ ଯେଉଁ ବାହାନଗାରେ ଯେଉଁ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ରେଳ ବିଭାଗ ସମ୍ପୂର୍ଣ୍ଣ ଭାବରେ ଦାୟୀ। ରେଳ ବିଭାଗର ଅବହେଳା ଯୋଗୁଁ ଏଭଳି ଦୁର୍ଘଟଣା ଘଟିଛି, ଯେଉଁଥିପାଇଁ ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ତୁରନ୍ତ ଇସ୍ତଫା ଦେବା ଦରକାର। ଅତୀତରେ ରେଲରେ ଯେଉଁ ଆକ୍ସିଡେଣ୍ଟ ହେଇଛି ଏବଂ ସେ ରେଳ ମନ୍ତ୍ରୀମାନେ ଇସ୍ତଫା ଦେଇଛନ୍ତି ନିଜ ଦାୟିତ୍ୱ ସମ୍ପନ୍ନ ନ କରିଥିବାରୁ। ଏଠି ଅଶ୍ୱିନୀ ଏ ଯେଉଁ ଦୁର୍ଘଟଣା ଘଟିଛି, ରେଳ ବିଭାଗର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସମ୍ପୂର୍ଣ୍ଣ ଭାବରେ ଦାୟୀ। ତେଣୁ ତାଙ୍କ ଇସ୍ତଫା ଦେବା ଆମେ ଦାବି କରୁଛୁ। ଦ୍ୱିତୀୟ ଦାବି, ପ୍ରତି ମୃତକଙ୍କ ପାଇଁ 50 ଲକ୍ଷ ଟଙ୍କା ଦିଆଯାଉ ଏବଂ ତାଙ୍କୁ ଚାକିରି, ତାଙ୍କର ଡିପେଣ୍ଡାଣ୍ଟକୁ ଚାକିରି ଦିଆଯାଉ। ତୃତୀୟ ଦାବି, ଏସ୍ଆଇ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁଯାୟୀ ଏସ୍ଆଇଟି ଗଠନ କରି ତା ଦ୍ୱାରା ଇନକ୍ୱାରି ହେଉ। ସିବିଆଇ ହେଉଛି ଏ କେନ୍ଦ୍ର ସରକାରଙ୍କର ହାତ ବାରିସି। ସେ ତାଙ୍କର ସମସ୍ତ କଥାକୁ, ଯେଉଁ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର କରିଛନ୍ତି, ଯେଉଁ ଭାବରେ ରେଳ ବିଭାଗ ପ୍ରତି ଅବହେଳା କରିଛନ୍ତି, ତାକୁ ଲୁଚେଇବା ପାଇଁ ଲୋକ ଦେଖାଣିଆ ସିବିଆଇ ଇନକ୍ୱାରି କରୁଛନ୍ତି ଏବଂ ସେ ଚାହୁଁଛନ୍ତି ବିଭିନ୍ନ ବାଟରେ ସାମ୍ପ୍ରଦାୟିକ କଥା କହି ମାନେ ଲୋକ ଯେଉଁ ଦାବି କରୁଛନ୍ତି ସାରା ଦେଶରେ, ତାକୁ ଭୁଲିବାକୁ ଚାହୁଁଛନ୍ତି। ତେଣୁ ଆମେ ସ୍ପଷ୍ଟ ଭାବରେ ଦାବି କରୁଛୁ, ଆର୍ ଏସ୍ଆଇଟି ଗଠନ କରି ସୁପ୍ରିମକୋର୍ଟ ଅଧୀନରେ ତାକୁ ଇନକ୍ୱାରି କରାଯାଉ, ସତ୍ୟ ସତ ଜଣାପଡ଼ିବ। ଏବଂ ଇଏ ଯେଉଁ ଭାବରେ ସରକାର ଏ କାର୍ଯ୍ୟକୁ, ଲୋକ ଯେଉଁ ଭାବରେ ମୃତ୍ୟୁବରଣ କରିଛନ୍ତି ଏବଂ ରେଲରେ ଯେଉଁ ମାନେ ଦୁର୍ଘଟଣା, ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ତାକୁ ଯେଉଁ ଚପେଇ ଦେବାର ବ୍ୟବସ୍ଥା ଚାଲିଛି, ତା ବିରୁଦ୍ଧରେ ଆମେ ଜନ ଆନ୍ଦୋଳନ କରିବୁ। ଆଜି ପ୍ରଧାନମନ୍ତ୍ରୀ ଗଭର୍ଣ୍ଣର ଜରିଆରେ ଆମେ ଦାବିପତ୍ର ଦେଉଛୁ। ଆସନ୍ତା 12 ତାରିଖ ଭୁବନେଶ୍ୱର, ବାଲେଶ୍ୱର, ରାଉରକେଲା, ବ୍ରହ୍ମପୁର ଷ୍ଟେସନରେ ବହୁତ ବଡ଼ ଆନ୍ଦୋଳନ କରାଯିବ, ଅଚଳ କରିଦିଆଯିବ ରେଳ ବିଭାଗକୁ। ଏହି ଦାବି ନେଇ ଆମେ ଆଶା କରୁଛୁ ଓଡ଼ିଶାର ଜନସାଧାରଣ ଏ ଆନ୍ଦୋଳନରେ ସାମିଲ ହେବେ। 12 ତାରିଖ ରେଲକୁ ଅଚଳ କରିବା ପାଇଁ ଓଡ଼ିଶାରେ ସମସ୍ତ ପଦକ୍ଷେପ ଗ୍ରହଣ କରିବେ।
ସୁରେଶ ପାଣିଗ୍ରାହୀ। 12ଟି ଦଳ ତରଫରୁ ଆମେ ଆଜି କାର୍ଯ୍ୟକ୍ରମ କରୁଛୁ। ମୁଁ ସିପିଆଇଏମ୍ର ରାଜ୍ୟ ସମ୍ପାଦକ ମଣ୍ଡଳୀ ସଭ୍ୟ। ଓଡ଼ିଶାରେ 12ଟି ରାଜନୈତିକ ଦଳ ତରଫରୁ ଆଜି ରାଜଭବନ ସାମ୍ନାରେ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ସେଥିରେ ଭାଗ ନେଇଛନ୍ତି ଭାରତୀୟ ଜାତୀୟ କଂଗ୍ରେସ, Indian Nationalist Congress, NCP, CPI, CPIM, CPIML Liberation, All India Forward Bloc, Samajwadi Party, Rashtriya Janata Dal, CPIML Red Star, Aam Aadmi Party, Republican Party of India, ଏଇଭଳି 12ଟି ବାମ ଗଣତାନ୍ତ୍ରିକ ଦଳ ଏକାଠି ହେଇଛନ୍ତି ଗୋଟିଏ ପ୍ରସଙ୍ଗ ଉପରେ। ଯେଉଁଭଳି ଏକ ଦୁର୍ଘଟଣା ଘଟିଲା ବାଲେଶ୍ୱର ଜିଲ୍ଲାର ବାହାନଗାଠାରେ।
ସେ ଦୁର୍ଘଟଣା ଅତ୍ୟନ୍ତ ମର୍ମନ୍ତୁଦ। ଆମେ ସେଇଥିପାଇଁ ଦାବି କରୁଛୁ, ରେଳ ମନ୍ତ୍ରଣାଳୟର ଦୁର୍ବଳତା ଯୋଗୁଁ ଯେଉଁମାନେ ସିଏଜି ରିପୋର୍ଟର ଚେତାବନୀକି କାର୍ଯ୍ୟକାରୀ କରିନାହାନ୍ତି, କବଚ ନାଁରେ ମାତ୍ର 2% ରେଳ ଟ୍ରାକ୍ରେ ନିରାପତ୍ତା ଯୋଗାଇଛନ୍ତି, ସମ୍ପୂର୍ଣ୍ଣ ଭାବରେ ରେଳ ବ୍ୟବସ୍ଥା ବିପର୍ଯ୍ୟୟ ହେଇଛି 9 ବର୍ଷ ଭିତରେ ଏବଂ ରକ୍ଷଣାବେକ୍ଷଣ କ୍ଷେତ୍ରରେ ଟଙ୍କା ଖର୍ଚ୍ଚ କରାଯାଇ ନାହିଁ, ରେଳ ଧାରଣା ଉପରେ ଟଙ୍କା ଖର୍ଚ୍ଚ କରାଯାଇ ନାହିଁ, ମେଣ୍ଟେନାନ୍ସ ଉପରେ, ଲୋକ ରନିଂ ଷ୍ଟାଫ୍ ଏବଂ ତାଙ୍କର ଯେଉଁମାନେ ସହଯୋଗୀ ଷ୍ଟାଫ୍, ଡ୍ରାଇଭର, ପାଇଲଟ ଯେଉଁମାନେ ଅଛନ୍ତି, 12 ଘଣ୍ଟା 16 ଘଣ୍ଟା କାମ କରୁଛନ୍ତି, ଗାର୍ଡ଼ ନାହାନ୍ତି। ଏକ ବିପର୍ଯ୍ୟୟ ରେଳ ବିଭାଗ ସାଜିଛି। ସେଇଥିପାଇଁ ନୈତିକତା ଦୃଷ୍ଟିରୁ, ମାନବିକତା ଦୃଷ୍ଟିରୁ ଯଦି ତ 500 1000 ଲୋକ ମରିଛନ୍ତି, ଆମେ ଦାବି କରୁଛୁ ତଦନ୍ତ କର। ସରକାରୀ ତଥ୍ୟ ହିସାବରେ ଯଦି 275 ବି ସତ୍ୟ ଏବଂ 1199 ଲୋକ ଯଦି ଆହତ ତମ ରିପୋର୍ଟ ଅନୁସାରେ, ଆଉ ମିନିଟ୍ଟେ ମଧ୍ୟ କ୍ଷମତା ରହିବାର ଅଧିକାର ନାହିଁ ଅଶ୍ୱିନୀ ବୈଷ୍ଣବଙ୍କର, ଯିଏ ଆଇଏସ୍ରୁ କର୍ପୋରେଟ୍ ଜଗତରୁ ଯାଇଛନ୍ତି, କର୍ପୋରେଟ୍ର ଦଲାଲ ହେଇ କାମ କରୁଛନ୍ତି। 12 ଦଳର ଦାବି, ସିଏ ତୁରନ୍ତ ବିଦା ହେଇକରି ଯାଆନ୍ତୁ ରେଳ ମନ୍ତ୍ରାଳୟରୁ। ଦ୍ୱିତୀୟ ଦାବି, ସିବିଆଇ ହେଉଛି ବିଜେପିର ହାତ ବାରିସି, ବିରୋଧୀ ପକ୍ଷକୁ ଆକ୍ରୋଶ କରିବାର ହାତ ବାରିସି। ସିବିଆଇ ଆଉ ବିଶ୍ୱାସ ଭାଜନ ନାହିଁ ଭାରତବର୍ଷରେ। ଆମର ଦାବି, ସର୍ବୋଚ୍ଚ ଅଦାଲତର ସୁପରଭିଜନରେ ଏସ୍ଆଇଟି ବିଶେଷଜ୍ଞ ଦଳ, ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ର ଏକ ବିଶେଷଜ୍ଞ ଦଳ ତଦନ୍ତ କରନ୍ତୁ। ଏବଂ ତୃତୀୟ କଥା ହେଉଛି, ଯେଉଁମାନେ ମୃତ୍ୟୁବରଣ କଲେ 50 ଲକ୍ଷ ଦିଅ, ଯେଉଁମାନେ ଅକାମୀ ହେଇଗଲେ କାମ ନାହିଁ ଏବଂ ମୃତକ ପରିବାର ଜଣ ଲୋକ ଲେଖେ ଚାକିରି ଦିଅ। ଆପଣମାନେ ଆଶ୍ଚର୍ଯ୍ୟ ହେବେ, 3,12,000 ପୋଷ୍ଟ ଖାଲି ପଡ଼ିଛି, 1,42,000 ପଦବୀ କେବଳ ସେଫ୍ଟି ରିଲେଟେଡ୍, ସୁରକ୍ଷା ନିରାପତ୍ତା ପ୍ରସଙ୍ଗ ରିଲେଟେଡ୍। କ'ଣ ପାଇଁ ପଦବୀ ପୂରଣ ହୋଇପାରିଲା ନାହିଁ? ରେଳର ଘରୋଇକରଣ, କର୍ପୋରେଟକରଣ, ରେଳ ବ୍ୟବସ୍ଥାକୁ ବିକ୍ରି କରିବା ପାଇଁ ଭାରତୀୟ ଜନତା ପାର୍ଟି, ମୋଦି ସରକାର ସାଜିଶ କରିଛି। ସେଇଥିପାଇଁ ଶହ ଶହ ପରିବାର ଉଚ୍ଛନ୍ନ ହୋଇଗଲା, ହଜାର ହଜାର ଲୋକ ଆହତ ହେଲେ। ଆର ପୁଙ୍ଖାନୁପୁଙ୍ଖ ଏସ୍ଆଇଟି ତଦନ୍ତ କରୁ। ଏଇଥିପାଇଁ ଆମେ ରାଜଭବନ ଯିବୁ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେବୁ ଏବଂ ଆସନ୍ତା 12 ତାରିଖ ଦିନ ସାରା ଓଡ଼ିଶାରେ ରେଳ ଷ୍ଟେସନ ଆଗରେ ପ୍ରତିବାଦ କରିବା ସହିତ ଇଷ୍ଟକୋଷ୍ଟ ରେଳବାଇ ଜୋନ୍ ଆଗରେ ବିକ୍ଷୋଭ ଘେରାଉ କରାଯିବ। ଏବଂ ପରିଶେଷରେ ବାଲେଶ୍ୱର ଯୁବ ସମାଜ, ବାଲେଶ୍ୱରବାସୀଙ୍କୁ ଆମେ ସଲାମ ଜଣାଉଛୁ। ସରକାରୀ କଳ ପହଞ୍ଚିବା ପୂର୍ବରୁ ସେମାନେ ଯେଉଁ ମାନବୀୟ ତାଙ୍କର ସେବା ଯୋଗାଇଛନ୍ତି ଏବଂ ଓଡ଼ିଶାବାସୀ ଯେଉଁ ସାହାଯ୍ୟ ସହଯୋଗ ସହାନୁଭୂତି ଯୋଗାଇଛନ୍ତି, ସେ ସମସ୍ତଙ୍କୁ ଏହି 12 ଦଳ ତରଫରୁ ଆମେ ସମ୍ପୂର୍ଣ୍ଣ ଭାବରେ ସଲାମ କରୁଛୁ। ଯେଉଁମାନେ ଆମ ନିକଟରୁ ଚାଲିଗଲେ, ତାଙ୍କର ଅମ୍ଳାନ ସ୍ମୃତି ପ୍ରତି 12 ଦଳ ତରଫରୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।
ତେବେ ଭୟଙ୍କର ରେଳ ଦୁର୍ଘଟଣା ପରେ ମୋଦି ବିରୋଧୀ ନାରା ଆହୁରି ଶାଣିତ ହେଉଛି, ଯେଉଁ ଆଧାରରେ ଆଜି ରାଜଭବନ ସମ୍ମୁଖରେ ରଣହୁଙ୍କାର ଦେଇଛନ୍ତି ରାଜ୍ୟର 12 ବିରୋଧୀ ଦଳ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଋଷିକେଶଙ୍କ ସହିତ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।